ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ତୋରି ପାଇଁ ତୋ ପାଇଁ ସିରିଏଲରେ ଏକ ଜବରଦସ୍ତ ସିନ୍। ସମସ୍ତେ ଆସିକି ଏକାଠି ହେଇଯାଇଥିବେ। ତାପରେ ଏଇ ସମୟରେ ରୁହି ସମସ୍ତଙ୍କୁ କହିବ, ଚିକି କହିବ, ଏବେ ତ ଡିଲ୍ ପୁରା ହେଇଗଲା ନା, ଏବେ ମୋତେ ଯିବାକୁ ଦେ ପ୍ଲିଜ୍। ତାପରେ ଏହି ସମୟରେ ଯଶୋଦା କହିବ ନା, ଏତେ ଜଲ୍ଦି ନୁହେଁ ରୁହି, ତୁ କେବଳ ଆମକୁ ଆମ ଜିନିଷ ଫେରେଇଛୁ, ତୋ ପାପର ପ୍ରାୟଶ୍ଚିତ କରିନୁ। ତାପରେ ଏହି ସମୟରେ ରୁହି ପୁଣି କହିବ, ମୁଁ ଭୁଲ ବୁଝିଗଲିଣି ମୋର, ମୋତେ ଏବେ ଛାଡ଼ିଦିଅ ପ୍ଲିଜ୍। ତାପରେ ସେଇଠୁ ଏହି ସମୟରେ ରାମ କ'ଣ କହିବେ ନା, ରୁହି, ଆଜି ପ୍ରଭୁଙ୍କ ଘୋଷଯାତ୍ରା। ତାପରେ ଚିକି କହିବେ, ଯେ ପର୍ଯ୍ୟନ୍ତ ପୃଥିବୀ ପୃଷ୍ଠରେ ପାପର ବିନାଶ ହେଇଛି ସେ ପର୍ଯ୍ୟନ୍ତ ତିନି ଠାକୁର କୁଆଡ଼େ ଯିବେନି। ତାପରେ ଏହି ସମୟରେ ରାମ କହିଲେ, ଏଥିପାଇଁ ଆଜି ପାପର ବିନାଶ ହେବ ଆଉ ରାବଣ ବି ମରିବ। ତାପରେ ଏହି ସମୟରେ ସମସ୍ତେ ସେଇଠୁ କହିଲେ ଜୟ ଜଗନ୍ନାଥ ବୋଲି। ଆଉ ସମସ୍ତେ ସେ ରାବଣକୁ ମାରିଲେ, ଆଉ ସେ ରାବଣଟା ଜଳିଗଲା, ଆଉ ସେ ରାବଣର ନିଆଁ ରୁହି ଉପରେ ପଡ଼ିଗଲା। ତାପରେ ରୁହି ବହୁତ ଚିଲେଇବାରେ ଲାଗିଲେ। ସମସ୍ତେ ଏକାଠି ହେଇଯିବାରୁ ରୁହି ବହୁତ ଏକୁଟିଆ ହେଇଯାଇଛନ୍ତି। ହ୍ୟାଲୋ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ରୁହିର ଖେଳ ଶେଷ ହେଇଯିବ ନା ପୁଣି ନୂଆ ଭିଲିଆନ୍ ଆସିବ କି?